ଚାଲ, ମୁଁ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟର କରୁଛି ଆଉ ଆପଣଙ୍କୁ ଦେଖାଉଛି ୱାର୍ଲଡ ଫେମସ୍ ମୈସୂର ପ୍ୟାଲେସ୍ର ଭ୍ୟୁ। ପ୍ୟାଲେସ୍ର ଟିକେଟ୍କୁ କାଟି ମୁଁ ମୈସୂର ପ୍ୟାଲେସ୍ ଭିତରକୁ ଏଣ୍ଟର କଲି। ଆଉ ଏଣ୍ଟର କରୁ କରୁ ସେଠାରେ ମୋର ଲଗେଜକୁ ଚେକିଂ କରାହେଲା। ଲଗେଜକୁ ଚେକିଂ କରିସାରିଲା ପରେ ମୁଁ କ୍ଲକ୍ ରୁମ୍ରେ ମୋର ବଡ଼ ଲଗେଜ୍ ବ୍ୟାଗ୍କୁ ରଖିଦେଲି। ରଖିସାରିବା ପରେ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟର କଲି। ଆଣ୍ଡ ଆଉଟ୍ ସାଇଡ଼୍ରେ ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଭାଇ, ସତରେ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବା ଆଣ୍ଡ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଆମେ ଦେଖିବା।
କର୍ଣ୍ଣାଟକର ମୈସୂର ସହରର ହୃଦୟସ୍ଥଳରେ ଅବସ୍ଥିତ ଏକ ବିଶ୍ୱ ପ୍ରସିଦ୍ଧ ରାଜପ୍ରାସାଦ, ଯାହାକୁ ଅମ୍ବାଭିଳାସ ପ୍ୟାଲେସ୍ ବୋଲି ମଧ୍ୟ କୁହାଯାଏ। ଏହି ପ୍ୟାଲେସ୍ ଯଦୁବଂଶୀ ୱାଡାର ରାଜବଂଶଙ୍କର ରାଜସିଂହାସନ ଓ ଶାସନ କେନ୍ଦ୍ର ଥିଲା। ଏହି ପ୍ୟାଲେସ୍ ଦେଖିବା ପାଇଁ ବାହାରଠାରୁ ଯେତେ ସୁନ୍ଦର, ଭିତରେ ଥିବା କଳାକୃତି ଓ ଆର୍କିଟେକ୍ଚର ତାଠାରୁ ଅଧିକ ଆଶ୍ଚର୍ଯ୍ୟକର। 14ତମ ଶତାବ୍ଦୀରେ ବୃଦ୍ଧ ଯଦୁରାୟ ମୈସୂରକୁ ରାଜଧାନୀ କରି ଏକ ଛୋଟ ପ୍ରାସାଦ ନିର୍ମାଣ କରିଥିଲେ। ସେଠାରେ ଆରମ୍ଭ ହୋଇଥିଲା ୱାଡାୟର ରାଜବଂଶର ସୁଯୋଗ ଯୁଗ। 1897 ମସିହାରେ ୱାଡାୟର ରାଜପରିବାରର ବିବାହ ଉତ୍ସବ ସମୟରେ ପ୍ୟାଲେସରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଯାଇଥିଲା ଏବଂ ସମ୍ପୂର୍ଣ୍ଣ ପ୍ରାସାଦ ଧ୍ୱସ୍ତ ହୋଇଯାଇଥିଲା। କିନ୍ତୁ ସେହି ଧ୍ୱଂସରୁ ଜନ୍ମ ନେଲା ଆଜି ଆମେ ଦେଖୁଥିବା ନୂତନ ଅଦ୍ଭୁତ ମୈସୂର ପ୍ୟାଲେସ୍। 1912 ମସିହାରେ ଇଂଲଣ୍ଡର ଆର୍କିଟେକ୍ଟ ହେନରୀ ଇଭିଂ ଦ୍ରାବିଡୀୟ, ରାଜପୁତ, ମୁଗଲ ସହ ଇଣ୍ଡୋ ସାରାସୈନିକ ଶୈଳୀର ବିଶିଷ୍ଟ ସମ୍ମିଶ୍ରଣରେ ପ୍ୟାଲେସକୁ ପୁନର୍ନିର୍ମାଣ କଲେ। ଏହି ପ୍ୟାଲେସର ମୁଖ୍ୟ ଆକର୍ଷଣ ହେଉଛି ସୁବର୍ଣ୍ଣ ସିଂହାସନ, ଯାହା ରାଜାଙ୍କ ପାଇଁ 200 କିଲୋଗ୍ରାମ ଶୁଦ୍ଧ ସୁନାରେ ତିଆରି ହୋଇଥିଲା ସିଂହାସନ। ଏହି ରାଜ ସିଂହାସନ ଗୌରବ ଓ ପ୍ରତାପକୁ ନିର୍ବାକ କରି ଦେଖାଏ। ମୈସୂର ପ୍ୟାଲେସ କେବଳ ଏକ ଭବନ ନୁହେଁ, ଏହା ହେଉଛି ଏକ ସଂସ୍କୃତି ଏବଂ ରାଜବଂଶର ଗୌରବ।